ପ୍ରଧାନ ଶିକ୍ଷକ, କଟକ ଜିଲ୍ଲା ଭଟ୍ଟାରିକା ସ୍ଥିତ ଶଶାଙ୍କ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଶ୍ରୀଯୁକ୍ତ ଗୌରଚନ୍ଦ୍ର ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ ଏକାଧାରରେ ଜଣେ ଶିକ୍ଷାବିତ୍, ଜଣେ ସାଂସ୍କୃତିକ ବା ସଂସ୍କୃତି ସମ୍ପନ୍ନ ମଣିଷ, ଆମ ପରିବେଶକୁ ଭଲ ପାଉଥିବା ମଣିଷ ଏବଂ ମଣିଷମାନଙ୍କୁ ଭଲ ପାଉଥିବା ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବନି। ଶିକ୍ଷକତା କରିବା ପୂର୍ବରୁ ସେ ଆମର ସଂସ୍କୃତିର ଯେଉଁ ଲୋକଗୀତ ଅଛି ପାଲା ମଧ୍ୟ ସେ ଗାଉଥିଲେ। ତାଙ୍କର ପିତା ମଧ୍ୟ ଏହି ସମାଜସେବା କ୍ଷେତ୍ରରେ ବର୍ତ୍ତିଥିଲେ, ତାଙ୍କରି ଆଦର୍ଶ ତାଙ୍କ ଉପରେ ରହିଛି। ଆମେ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ଆଜି ଆମେ ପାଇଛୁ ଆମର ବାଟଘାଟରେ, ଆମେ ତାଙ୍କୁ ଆମ ଷ୍ଟୁଡ଼ିଓ ତରଫରୁ ସ୍ୱାଗତ କରୁଛୁ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଶିକ୍ଷକତା କରିବା ପୂର୍ବରୁ ପାଲା ଗାୟକ ଥିଲେ। ପାଲା ଗାୟକମାନେ ପ୍ରଥମେ ଆଶୀର୍ବାଦାତ୍ମକ ଶ୍ଲୋକ ଗାଇକିରି ସଂସାରର ମଙ୍ଗଳ କାମନା କରନ୍ତି। ତେବେ ଆମ ଦର୍ଶକମାନଙ୍କୁ ଆପଣ ଗୋଟେ ଆଶୀର୍ବାଦ ଗୋଟେ ଶ୍ଲୋକ କି ତାଙ୍କର ଟିକେ ମଙ୍ଗଳ କାମନା କଲେ ଗୋଟେ ଆଶୀର୍ବାଦ ଶ୍ଲୋକ ଗାଇଦିଅନ୍ତୁ।
ଦୁର୍ଗେ ଦୁର୍ଗେ ରବିତି ଭୁଜବଳ ବଳବାନ ଦୁର୍ଗା ଦୁର୍ଗେ ଦୁର୍ଗା ସୀତା
ପାଲା ଗାଉଥିଲେ, କିନ୍ତୁ ପରେ ପରେ ଶିକ୍ଷକତାକୁ କେମିତି ଆସିଲେ ଟିକେ କହିଲେ?
ଶିକ୍ଷକତା ବି ମୋର ରୁଚି ଥିଲା।
ହୁଁ ହୁଁ
ତେଣୁ ପିଲାମାନଙ୍କୁ ମଣିଷ କରିବା, ପିଲାମାନଙ୍କର ଭବିଷ୍ୟତ ଗଠନ କରିବା, ତେଣୁ ସେ ଦୃଷ୍ଟିରୁ ମୁଁ ମୋର ଶିକ୍ଷକତା କରିବାକୁ ଆଗ୍ରହ ପ୍ରକାଶ କଲି।
ହୁଁ ହୁଁ ତାମାନେ ଶିକ୍ଷକତା ଆପଣଙ୍କର ରୁଚି ଥିଲା, କିନ୍ତୁ ପାଲା କେତେ ବର୍ଷ ଗାଇଛନ୍ତି?
ତେଣୁ ରୁଚି। ପାଲା ଗାଇଛି 3 ବର୍ଷ।
3 ବର୍ଷ। ଆଚ୍ଛା, ଯାହା ହଉ, ଆପଣ ପାଲା ଯେଉଁ ଗାଇଥିଲେ ତାପରେ ଶିକ୍ଷକତାକୁ ଆସିଲେ, ଆପଣଙ୍କର ଇଚ୍ଛା ହୁଏ ନାହିଁ ମୁଁ ପାଲା ଗାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲିକି?
ହଁ, ଟିକେ ଭଲ ଭାବୁଥିଲି, ଏଇଟା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଦୈବିକ ଯୋଗୁଁ କରିପାରିଲିନି, ଆଉ ସେଟା ଦୁଃଖ ପ୍ରକାଶ କରି ବହୁତ
ହୁଁ ହୁଁ ଆପଣ ଶିକ୍ଷକତା ଜୀବନ ଭିତରେ ପିଲାମାନଙ୍କୁ ମଣିଷ କରିବା ଭିତରେ କେତେ ଆତ୍ମସନ୍ତୋଷ ପାଇଛନ୍ତି?
ବହୁତ।
ବହୁତ ଆତ୍ମସନ୍ତୋଷ ପାଇଛନ୍ତି।
ବହୁତ ଆଗ୍ରହ।
ଆପଣଙ୍କର ଜଣେ ଛାତ୍ର ଯେତେବେଳେ ଦେଖା ହେଇଯାଉଛି, ଆପଣଙ୍କୁ କେମିତି ଲାଗୁଛି କହିଲେ?
ଓ, ସ୍ୱର୍ଗ ପ୍ରାପ୍ତି ଭଳିଆ ଲାଗୁଛି।
ସ୍ୱର୍ଗପ୍ରାପ୍ତି ଭଳିଆ ଲାଗୁଛି,
ହଁ, ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ହଁ।
ଆଚ୍ଛା, ଆପଣ ଶିକ୍ଷକତା ଜୀବନର କିଛି ଗୋଟେ ସ୍ମୃତି ଅଛି ଆମକୁ ମିନିଟିଏ ଭିତରେ କହିବେ?
ସ୍ମୃତି, ହଁ, ବହୁତ ସ୍ମୃତି ଅଛି।
ଆଉ ଗୋଟେ ସ୍ମୃତି କହିଲେ ଆମ ଦର୍ଶକମାନଙ୍କୁ ମାନେ ପ୍ରଭାବିତ କଲା ଭଳିଆ ସ୍ମୃତି।
ମାନେ ମୁଁ ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ଶିକ୍ଷକ ସଂଘର ସେକ୍ରେଟାରୀ ଏବଂ ବହୁତ ଦିନ ହେଲା ତାଙ୍କର ସେକ୍ରେଟାରୀ ଏବଂ ତାଙ୍କର ବହୁ ସେବା ମୁଁ କରିଛି।
ହୁଁ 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 ହୁଁ
ଲାଞ୍ଚ, ଦୁର୍ନୀତି ଏସବୁ ଜିନିଷ ମୋ ପାଖରେ ସ୍ପର୍ଶ କରେ।
ହୁଁ
ଆଉ ପିଲାମାନେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ମୁଁ ପଢ଼େଇଛି, ସେ ପିଲାମାନେ ବହୁତ ପ୍ରସ୍ଥାନ ନେଉଛନ୍ତି। ସେମାନେ ଯେତେବେଳେ ମୋତେ ଦେଖିକି ମୁଣ୍ଡିଆ ମାରନ୍ତି, ମୁଁ ଚମତ୍କୃତ ହେଇଯାଏ।
ଯେତେବେଳେ କୁନି କୁନି ପିଲାମାନଙ୍କୁ ଆପଣ ପାଠ ପଢ଼ାନ୍ତି, ଆପଣଙ୍କ ଭିତରେ ଆସେ ସେମାନେ ଯେମିତି ଆପଣଙ୍କ ପୁଅ ଝିଅ ବୋଲି ସେଇ ଭାବନା ଆସେ ଆପଣଙ୍କ?
ମୋ ପୁଅ ଝିଅ। ହଁ, ସତରେ ଆସେ।
ସତରେ ଆସେ ନା? ସତରେ ଆସେ। ଆଚ୍ଛା, ଏମିତି କେବେ ହେଇଛି କି ଯଦି କେଉଁ ପିଲାମାନଙ୍କର ଅଭାବ ଅସୁବିଧାରେ ବହି ଫହି କିଣି ପାରିନାହାନ୍ତି, ଆପଣ କିଣି ଦେଇଛନ୍ତି?
ସାହାଯ୍ୟ ନିଜେ ସାହାଯ୍ୟ ନିଜେ କିଣିକି ଦେଇଛି, ତାକୁ ସାହାଯ୍ୟ କରିଛି।
ହୁଁ।
ଯିଏ ଖାଇକି ଆସିଲି ତାକୁ ବିସ୍କୁଟ ମଗେଇ ଖାଇବାକୁ ବି ଦେଇଛି।
ଏଇଟା ଆପଣଙ୍କୁ ଗୋଟେ ବହୁତ ଭଲ ଲାଗେ ନିଜ ପିଲାଙ୍କୁ ସେବା କଲା ଭଳିଆ।
କିଏ, ହଁ, ବହୁତ ବହୁତ ନିଜ ପିଲା ଭଳିଆ। କିଏ କାନ୍ଦିଲା ତାକୁ ତା ଲୁହ ପୋଛିଦିଏ।
ଆଉ ଟିକେ କୁହନ୍ତୁ ଯେ ଆପଣ ଆଜି ସହରରେ ଆମେ ଆପଣଙ୍କ ଭେଟିଲୁ, କିନ୍ତୁ ଆପଣ ଗାଁକୁ କେତେ ଭଲ ପାଆନ୍ତି ଟିକେ କୁହନ୍ତୁ?
ଗାଁକୁ ତ ପ୍ରଚୁର ଭଲ ପାଏ, କାରଣ ହେଟା ମୋ ଜନ୍ମ।
ଆଚ୍ଛା,
ଏଠି ଯେତେ ଯାହା ରହିଲେ ମଧ୍ୟ ପତ୍ର ପୁଡ଼ିଆ ଛାଡ଼ିକି ପକ୍ଷୀ ଭିତରେ ସୁବର୍ଣ୍ଣ ପକ୍ଷୀକୁ ଭଲ ଲାଗେନି, ସେମିତି ମୋତେ ଏଠି ରହିଲେ ମଧ୍ୟ ମୁଁ ଗାଁକୁ, ମୋ ଗାଁ ପ୍ରତି ଆସକ୍ତି।
ଗାଁକୁ ଯାଆନ୍ତି ନା?
ହଁ, ଗାଁ।
ମାସରେ କେତେ ଦିନ ଗାଁକୁ ଆପଣ ଯାଆନ୍ତି?
ମାସରେ ଯାଏନି, କିନ୍ତୁ ଯେତେବେଳେ ଯାଏ 15 ଦିନ, 8 ଦିନ, 9 ଦିନ ରହିକି ଆସେ।
ହୁଁ। ଆଚ୍ଛା, ଆପଣ ଜଣେ ଶିକ୍ଷକ ଏବଂ ଶିକ୍ଷକ ସଂଘର ସେକ୍ରେଟାରୀ ଭାବରେ ମଧ୍ୟ ଆପଣ ସରକାରଙ୍କୁ ବହୁ ସଂସ୍କାର, ଶିକ୍ଷାର ସଂସ୍କାର ପାଇଁ ଆପଣ ପରାମର୍ଶ ଦେଇଥିବେ ନିଶ୍ଚିତ ରୂପେ।
ହଁ, ଦେଇକି।
ସରକାର ଆପଣ ପରାମର୍ଶ ଗ୍ରହଣ କରନ୍ତି? ଗ୍ରହଣ କରିଛନ୍ତି। ଆଚ୍ଛା, ଯେତେବେଳେ ଆପଣ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ସେତେବେଳେ ଆପଣ କେମିତି ହଜିଯାଆନ୍ତି ଟିକେ କହିଲେ?
ପିଲାକୁ ବୁଝେଇବା ବାବଦରେ ମାଡ଼ରେ ତ କଷ୍ଟ ହୁଏ, ବାଡ଼ାଇବି ମୋ ଦେହ ସହ।
ହୁଁ।
ତେଣୁ ସେମାନଙ୍କୁ ବହୁତ ଆଦର ଗୌରବରେ ପାଠ ପଢ଼ାଏ।
ପାଠ ପଢ଼ା
ହଁ, ତେଣୁ ସେ ପିଲାମାନେ ମୋତେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି।
ଭୁଲି ନାହାନ୍ତି। ଆଚ୍ଛା, ଆଉ ଏବେ ଅବସର ସମୟ କେମିତି କଟୁଛି?
ସେଇ ପିଲାମାନଙ୍କ କାମ ଦାମ, ଅନ୍ୟାନ୍ୟ ସେବା ଶୁଶ୍ରୂଷା, ଏ ପାଠ ପଢ଼େଇବା।
ନିଃଶୁଳ୍କ ପାଠ ପଢ଼ଉଛନ୍ତି ପିଲାମାନଙ୍କୁ?
ହଁ, ହଁ, ବିନା ପାରିଶ୍ରମିକ।
ପାଠ ପଢ଼ଉଛନ୍ତି। ଆଉ ଟିକେ ଆପଣ
ଏବଂ ବହୁତ ଗୀତପତ୍ର ଲେଖିଛନ୍ତି, ଜ୍ଞାନୀ ଗୁଣୀ ଲୋକ।
ହୁଁ ହୁଁ ଆଚ୍ଛା,
ଜେଜେବାପା ମଧ୍ୟ ସେଇଭଳି। ସେ ଜେଜେବାପା ବାଞ୍ଛାନିଧି ସାମନ୍ତରାୟ, ସେ ବି ଜଣେ ବିଶିଷ୍ଟ ପାଲା ଗାୟକ ଏବଂ ସେ ମଧ୍ୟ ଅନେକ ଗୀତ କବିତା ସବୁ ଲେଖିଛନ୍ତି।
ତାମାନେ ପାଲା ଗାୟକ ଆପଣଙ୍କର ପରମ୍ପରା ପାରମ୍ପରିକ ଭାବରେ ଥିଲା।
ପରମ୍ପରା ପାରମ୍ପରିକ।
ଆପଣ ଶିକ୍ଷକତା ନ ପାଇଥିଲେ ବି ପାଲା ଗାୟକରେ ଜୀବିକା ଅର୍ଜନ କରିଥାନ୍ତେ।
ପାଲା ଗାୟକ ଜୀବିକା ଅର୍ଜନ କରିଥାଏ।
ଆଚ୍ଛା, ତାପରେ ଆଉ କିଏ ଅଛନ୍ତି ଘରେ ସବୁ ଏବେ? ଆପଣଙ୍କର ଧର୍ମପତ୍ନୀ ଥିବେ?
ଆଉ ଗୋଟେ ଭାଇ, ହଁ, ଧର୍ମପତ୍ନୀ ଅଛି, ସେ ତ ପରିଜା, ମେଘମାଳା ପରିଜା।
ହଁ, ଆଉ ପୁଅ ଝିଅ
ପୁଅ ଗୋଟିଏ, ଝିଅ ବାହା ହେଇଛନ୍ତି।
ବାହା ହେଇସାରିଲେଣି ସମସ୍ତେ?
ତାମାନେ ବର୍ତ୍ତମାନ ଆପଣ ସଂସାର ମୁକ୍ତ।
ପୁରା ସଂସାର।
ମୁକ୍ତ ହେଇକି ଆପଣ ମୁକ୍ତ ଆକାଶରେ ବର୍ତ୍ତମାନ ଲୋକଙ୍କର ସେବା ହିଁ କରୁଛନ୍ତି। ହେଲା, ଆପଣ ଏଇ ଯେଉଁ ମାନେ ମନ ଖୋଲା ହସ ହସୁଛନ୍ତି, ଏ ହସ ଆପଣଙ୍କୁ କେମିତି ଆସୁଛି? ଏ ହସ ଆପଣ
ଆନନ୍ଦ ପାଉଛି ବୋଲି ହସୁଛି, ଆଉ
ଆନନ୍ଦ ପାଉଛନ୍ତି। ଆଚ୍ଛା, ଆଜି ଆପଣ ଯେଉଁମାନେ ଦେଖୁଛନ୍ତି ବା ଆପଣଙ୍କ କଥା ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ପରାମର୍ଶ?
ପରାମର୍ଶ ତାଙ୍କୁ ଏଇଆ ଦେବି, ପରିଶ୍ରମ କର, କଠିନ ପରିଶ୍ରମ କର, ପାଠ ପଢ଼। ହଁ, ପାଠ ପ୍ରତି ଅବହେଳା କର। ପାଠ ହିଁ ଜୀବନର ସମସ୍ତ କିଛି ଯୋଗାଇ ଦେବ। ବିଦ୍ୟା ହିଁ ସମସ୍ତ କିଛି ଯୋଗାଇ ଦେବ।
ଆଉ ଟିକେ କହିଲେ, ଆପଣଙ୍କର ଆଦର୍ଶ କିଏ ମହାପୁରୁଷମାନଙ୍କ ଭିତରେ? ଆପଣ କାହାକୁ ବେଶୀ ଭଲ ପାଆନ୍ତି ବା କାହାଙ୍କ ଆଦର୍ଶ ଆପଣଙ୍କ ଉପରେ ପଡ଼ିଛି?
ମୋର ମହାପୁରୁଷଙ୍କ ଆଦର୍ଶ
ଗୋପବନ୍ଧୁ ଅଛନ୍ତି, ମହାତ୍ମା ଗାନ୍ଧୀ ଅଛନ୍ତି, ଜବାହରଲାଲ ନେହେରୁ ଅଛନ୍ତି, ସର୍ବପଲ୍ଲୀ ରାଧାକୃଷ୍ଣନ ଅଛନ୍ତି, ଆମର ବହୁତ ସେମାନେ ଅଛନ୍ତି ଯେଉଁମାନେ ଆମର ସି.ଭି. ରମଣ ଅଛନ୍ତି, ଜଗଦୀଶ ବୋଷ ଅଛନ୍ତି, ଆପଣଙ୍କର ରମାଦେବୀ ଅଛନ୍ତି, ଆମର ସେମିତି କହିଲେ ସରଳା ଦେବୀ ଅଛନ୍ତି, ମଦର ଟେରେସା ଅଛନ୍ତି। ଆପଣଙ୍କ ଗୋଟେ କାହାର ଯେଉଁ ସେବା ମନୋବୃତ୍ତି, ଆପଣ ସେବା କରୁଛନ୍ତି, ମଦର ଟେରେସାଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି।
ମଦର ଟେରେସା।
ଯାହା ହଉ ଆପଣ କରୁଛୁ, ଯାହା ହଉ ଆପଣ ଏମିତି ମାନେ ମନ ଖୋଲା ହସ ହସୁଥାନ୍ତୁ। ଈଶ୍ୱର ଆପଣଙ୍କୁ ଦୀର୍ଘ ସୁସ୍ଥ ଜୀବନ ଦିଅନ୍ତୁ, ଯାପନ କରନ୍ତୁ, ଆଉ ଆପଣ ଆହୁରି ଆଗକୁ ଯାଇକରି ଏମିତି ଆପଣଙ୍କର ସେବା ଜାରି ରଖନ୍ତୁ ଆଉ ଆପଣଙ୍କର ସମସ୍ତ ମଙ୍ଗଳ କରନ୍ତୁ। ଆପଣ ଆଜି ଯେଉଁ ଆମ ସହିତ ଦେଖାହେଲେ, ଆମକୁ ବହୁତ ଭଲ ଲାଗିଲା। ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।